Hi everyone, welcome back to my channel. ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଏତେ ଟାୟାର୍ଡ଼ ଯେ ଆଉ ଖରାବେଳେ ଆମେ କୁଆଡ଼େ ବି ଗଲୁନି, ଏଇଠି ମଗେଇକି ହିଁ ଖାଇଦେଲୁ। ଆଉ ଏଇଠି ଖାଇବା ନା, ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଖାଉଥିଲି ଭଲ ଲାଗୁଥିଲା, ତାପରେ ଯେତେବେଳେ ଲାଷ୍ଟରୁ ସରି ଆସିଲା, ମାନେ ସବୁ ଜିନିଷ ଟିକେ ଟିକେ ଖଟା ଖଟା ଲାଗୁଛି ମୋତେ। ଡାଲି ଖଟା, ତରକାରୀ ଖଟା, ସବୁ ଖଟା। ତ ଚଳିବ, କିନ୍ତୁ ଭଲ ଥିଲା ଖାଇବା। ଆଉ ଏଇଠି ଥଣ୍ଡା ବି ବହୁତ ଲାଗୁଛି। ଆଉ ଆମର ଯେହେତୁ ହୋଟେଲଟା ତଳେ ପଡ଼ିଛି, ତଳ ରୁମ୍ ପଡ଼ିଛି, ତ ବେଶୀ ଜୋର ବି ଟିକେ ଥଣ୍ଡା ଲାଗୁଛି। ଆଉ ଇଏ ଯେତେବେଳେ ଗାଧେଇକି ଆସିଲେ ପୁରା ଯେମିତି କୁକୁଡ଼ା ଗଞ୍ଜା ମାନେ ଯେମିତି ଥରନ୍ତି, ଇଏ ପୁରା ଏମିତି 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 ଏମିତି। କେମିତି ହେଲା ତମେ? ପୁରା ଗଞ୍ଜା ଷ୍ଟାଇଲରେ ପୁରା ଥରିଲେ। ଯେତେବେଳେ ଶୀତ ଦିନେ ଗଞ୍ଜା ଗୁଡ଼ା କେମିତି ପୁରା ଏମିତି ପୁରା ଏମିତି ପର ଫର ଯେମିତି ଝାଡ଼ନ୍ତି, ଇଏ ହାତ ଗୋଡ଼ ପୁରା ଏମିତି ଝାଡ଼ିଲେ। ଆଉ ଯେତେ ସବୁ ଥକା ଥିଲା ନା, ପୁରା ଶୋଇ ପଡ଼ିଲୁ, ଆଉ କୁଆଡ଼େ ବି ବାହାରିଲୁନି। ମୁଁ କହିଲି ନାଇଁ, ଶୋଇ ପଡ଼ିବା, ଆଉ ସନ୍ଧ୍ୟାରେ ଦେଖିବା, ଯଦି ଭଲ ଲାଗିବ ତ ଯିବୁ, ନହେଲେ ନାହିଁ କୁଆଡ଼େ ଯିବୁନି। ତ ଯେତେବେଳେ ଟିକେ ଟିକେ ଶୋଇପଡ଼ିଲୁ, ଭଲ ଲାଗିଲା। ତ ଆମେ ଟିକେ ବାହାରିଛୁ, ଏଇ ନର୍ମାଲ ଏଇଠି କୋଉଠି ଯିବୁ ଆଉ ବିରିୟାନୀ ଟିକେ ଖାଇବୁ। କୋଉଠି କୋଉଠି ବିରିୟାନୀ ଖାଇବା?
ପାରାଡାଇଜ ଯିବା।
କୋଉଠି?
Hi-tech city paradise.
Paradise.
Biryani famous ନା।
ଆଚ୍ଛା, ଇଏ ତ ଆଗରୁ ଆସିଛନ୍ତି ବହୁତ ଥର, ତାଙ୍କର ବହୁତ ଥର ଏଇଠି ମିଟିଂ ହୁଏ, ତ ଆସିଛନ୍ତି। ମୁଁ ତ ମୋର ଫାର୍ଷ୍ଟ ଟାଇମ୍। ଏଇଟା ଆମର ମ୍ୟାରେଜ୍ ପରେ ସେକେଣ୍ଡ ଟୁର୍ ନା? ଫାର୍ଷ୍ଟ ଟୁର୍ ଆମର ଥିଲା ଉଟି ଥିଲା, ବେଙ୍ଗଲୋର ଫାର୍ଷ୍ଟ ଆସିଥିଲୁ, ଆଉ ତାପରେ ସେଇଠୁ ଉଟି ଯାଇଥିଲୁ। ଆଉ ଏଇଟା ହେଉଛି ଆମ ସେକେଣ୍ଡ ଟୁର୍। ତାପରେ ପୁଅ ହେଇଗଲା, କୋଭିଡ ହେଇଗଲା, ଆଉ କୁଆଡ଼େ ଆସିପାରିଲୁନି। ତ ମୋ ପୁଅ ବି ପୁରା ରେଡି ହେଇକି ଅଛି। ଅଂଶୁ।
ଚାଲ ଚାଲ, ବସିଲ କ'ଣ? ଆସ ଅଂଶୁ, ଆସ। ଅଂଶୁ, ଚାଲ ଚାଲ, ଆଗରେ ଚାଲ।
ଅଂଶୁ ବେଟା। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ପାରାଡାଇଜ୍ ବିରିୟାନୀ ଖାଇବା ପାଇଁ। ଖାଇକି ଜଣେଇବି କେମିତି କ'ଣ ଏଠି ବିରିୟାନୀ ଲାଗୁଛି। ହାଇଦ୍ରାବାଦରେ ତ ବିରିୟାନୀ ଫେମସ୍। ତ ଚାଲନ୍ତୁ ଟେଷ୍ଟ କରିବା, ଆଉ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି।
ହାଁ, ଅପେକ୍ଷାରେ ଅଛି।
ଅପେକ୍ଷା, କେତେବେଳେ ଆସିବ? ବାସ୍ନା ତ ହେଉଛି।
ଖାଇବୁ ଖାଇବୁ, ପ୍ଲେଟ୍ ତ ଖାଲି ଅଛି। ଫଟୋ ଦେଖିଦେ।
ହଁ, କ'ଣ?
ସେ ଫଟୋରେ ଖାଇଦେ।
ଫଟୋରେ ଖାଇ, ତମେ ଖାଉନ? ବଏଲ୍ଡ। ହଁ। ଆରମ୍ଭ କରୁଛି।
ଖାଇକି ଦେଖେ।
First bite.
କେମିତି? ସୁପର।
ଟିକେ ରୁହ, ଆଉ 2 ଥର ଖାଇସାରେ।
ଏମିତି ବିରିୟାନୀ ମୁଁ କେବେ ବି ଖାଇନି।
ସେଇଟା କହିଲେ ନା।
ବହୁତ ଟେଷ୍ଟ।
ଡିଫରେଣ୍ଟ ଡିଫରେଣ୍ଟ ଟିକେ ଫ୍ଲେଭର ଆସୁଛି ୟାର ନା।
ଚିକେନ ମାନେ ଚୋବେଇବାକୁ ହିଁ ପଡୁନି ଆଉ, ବହୁତ ସଫ୍ଟ ପୁରା। ବହୁତ ଟେଷ୍ଟ। ସେଇଥିପାଇଁ କୁହନ୍ତି ହାଇଦ୍ରାବାଦ ବିରିୟାନୀ ଫେମସ୍ ନା। ବହୁତ ଟେଷ୍ଟ, ପୁରା ଅଲଗା ପ୍ରକାର।
ଫାର୍ଷ୍ଟ ଟାଇମ୍ ଏ ଫ୍ଲେଭର ତୁ ଜାଣିପାରିବୁନି କି ବନେଇ ପାରିବୁନି।
ଜାଣି ହଉନି କ'ଣ ଏକ୍ସଟ୍ରା କ'ଣ ପଡୁଛି।
କିଛି ଜଣା ପଡିବନି। ସିକ୍ରେଟ ରେସିପି ପୁରା।
ମାନେ ଏଇଠି ଯିଏ ଖାଇଥିବ ଆଉ ତାକୁ କୋଉଠି ବି ଭଲ ଲାଗିବନି ଆଉ। ଅଂଶୁର ଖାଲି ରାଇସ୍ ଆଉ ଦହି ସହିତ ସେ ଖାଇବ, ବହୁତ ଟେଷ୍ଟ।
ଦେଖ ସେ ଖାଉଛି।
ତ ଖାଇବା ପିଇବା ହେଇଗଲା। ପବନ ମାନେ ପୁରା ଅଲଗା ରେଟ୍ର ପବନ। ଏଇଠି KFC ଅଛି ଲୋ। KFC chicken ତ ଜମା ବି ମୁଁ ଖାଇବିନି କେବେ ଆଉ। ବଢ଼ିଆ ପବନ ହଉଛି। ତ ଘରକୁ ଯାଇକି, ରୁମକୁ ଯାଇକି କହିବି କେମିତି କେମିତି ଲାଗିଲା ବିରିୟାନୀ। ଭଲ ତ ଲାଗିଲା।
ମୁଁ ଖାଇ ଦେଇଛି।
ହଁ, ପେଟ ଭରିଗଲାଣି। ହଁ, ମୁଁ ଓଡ଼ିଆ ଦେଇ କହିବି ତାଙ୍କୁ ହେଲା। ର, ର। ଆମ ଓଡ଼ିଶାରେ ନା ଆମ ବାରିରେ ନଡ଼ିଆ ଗଛ ଅଛି। ଆମ ଓଡ଼ିଶାରେ ଆମ ବାରିରେ ନଡ଼ିଆ ଗଛ ଅଛି। ଆମର ନା ବଡ଼ ବଡ଼ ପୁରା ନଡ଼ିଆ।
उड़िया में बोल रहे हैं।
ହାଇ କରିଦେ ଅଂଶୁ, ହାଇ କରିଦିଅ। ତମେ କୁଆଡ଼େ ଆସିଛ? ତ ଆମେ ଏବେ ରୁମକୁ ପଳେଇ ଆସିଲୁଣି। ପାଖାପାଖି ଆସିଲା ବେଳକୁ ଟାଇମ୍ ହେଲାଣି 10ଟା। 10ଟା କ'ଣ ପାଇଁ ହେଲାଣି, ଆମେ ପଳେଇ ଆସିଲୁଣି କେତେବେଳୁ। ତାପରେ ପୁଅ ପାଇଁ ଖାଇବା ଖୋଜୁଥିଲୁ, କ'ଣ ଖାଇବ ରାତିରେ କହିକି। ସବୁ ଜିନିଷ ଏଠି ଯାହା ଖାଇବ ସେଇଟା ଖଟା ଖଟା ଲାଗୁଛି। ସାମ୍ବର ଖଟା, ଡାଲି ଖଟା, ତରକାରୀ ଖଟା, ସବୁ ଜିନିଷ ଖଟା ଲାଗୁଛି। ଆଉ ଟିକେ ଖାଇବାକୁ ମୋ ପୁଅର ପ୍ରୋବ୍ଲେମ୍ ହେଉଛି। ଆମେମାନେ କ'ଣ ସେ ବିରିୟାନୀ ଫିରିୟାନୀ ରାଗ ଫାଗ ଖାଇକି ଚଳେଇ ଦଉଛୁ, କିନ୍ତୁ ସେ ଛୋଟ ଛୁଆଟା ଖାଇପାରିବନି ନା। ଓଲ ବେଟା, ଚକୋଲେଟ୍। ଅଂଶୁ, ତମେ ବୁଲି ଆସିଛ? ହଁ, ବାବାଙ୍କୁ ଖୁଆଇଦେ, ବାବାଙ୍କୁ ଖୁଆଇଦେ, ବାବାଙ୍କୁ ଖୁଆଇଦେ। ଚକୋଲେଟ୍ ଖାଉନି ରେ, ଦେନେ। ତ ଆଜି ବିରିୟାନୀ ତ ବହୁତ ଭଲ ଲାଗିଲା। ଆଉ କ'ଣ ଆଉ ଦେଖିବା, ଲୋକାଲ ରେଟ୍ରେ ଟ୍ରାଏ କରିକି ଦେଖିବା। ଆମ ରୁମ୍ର ସାଇଡ଼୍ରେ ଗୋଟେ ବିରିୟାନୀ ଷ୍ଟଲ୍ ପଡ଼ିଛି, ସେଇଠି ଦେଖିବା କାଲି ପରଦିନ ଆଡ଼କୁ ଖାଇକି